ଗୋତୋମୁଣ୍ଡା ଠାରେ ମାଁ ଘାଟି ମୁଣ୍ଡିଆଣୀଙ୍କ ଡଙ୍ଗର ଯାତ୍ରା ପାଳିତ। କଳାହାଣ୍ଡି ଜିଲ୍ଲା ଏକ ଆଦିବାସୀଙ୍କ ମାଟି। ଏଠାରେ ସ୍ଥାନେ ସ୍ଥାନେ ଆଦିବାସୀମାନେ ନିଜ ନିଜର ବିଶ୍ୱାସରେ ଆରାଧ୍ୟ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା ସହ ଯାତ୍ରା ପର୍ବ ଦେଖିବାକୁ ମିଳିଥାଏ। ଏହିଭଳି ଦେବଦେବୀଙ୍କ ପୂଜା ଅର୍ଚ୍ଚନା କେଉଁ ଆବାହନ କାଳରୁ ପୂଜା ପାଉଅଛନ୍ତି। ସେଭଳି ମା ସର୍ବମଙ୍ଗଳା ଘାଟି ମୁଡ଼ିଆଣୀଙ୍କ ଡଙ୍ଗର ଯାତ୍ରା କୋକସରା ବ୍ଲକ ଗୋତୋମୁଣ୍ଡା ସୀମାନ୍ତ ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ପାଦଦେଶରେ ଥିବା 18 ନଳା ଘାଟିରେ ପୂଜା ପାଆନ୍ତି ମା ଘାଟି ମୁଣ୍ଡିଆଣୀ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପୂର୍ଣ୍ଣିମାରେ ପଡ଼ୁଥିବା ମଙ୍ଗଳବାର ଦିନ ମା ଘାଟି ମୁଡ଼ିଆଣୀଙ୍କ ଡଙ୍ଗର ଯାତ୍ରା ପାଳନ ହୋଇଯାଇଛି। ମାଙ୍କ ଏହି ପୂଜା ପୂର୍ବରୁ ଗ୍ରାମର ପୂଜାରୀ ଓ ଗୋତୋମୁଣ୍ଡା ଗ୍ରାମବାସୀ କାଳିଶୀ ଓ ଲାଠି ଯାତ୍ରାରେ ଦେବୀ ପୀଠକୁ ଯାଇଥାନ୍ତି। ସେଠାରେ ପୂଜା ଅର୍ଚ୍ଚନା ପରେ ମାନସିକଧାରୀ ଶ୍ରଦ୍ଧାଳୁମାନେ ଦେବୀ ପୀଠରେ ଶ୍ଲୋକ ଭୋଗ ସହ ପାରା, କୁକୁଡ଼ା, ବୋଦା ବଳି ଦେଇଥାନ୍ତି। ଡଙ୍ଗର ଯାତ୍ରା ଏହି ଅଞ୍ଚଳର କୃଷିଭିତ୍ତିକ ଯାତ୍ରା ଭାବେ ପାଳନ କରାଯାଇଥାଏ। ଅଞ୍ଚଳବାସୀଙ୍କ ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଭଲ ବର୍ଷା, ଚାଷ ଅମଳ ପାଇଁ ଅଞ୍ଚଳବାସୀ ଦେବୀଙ୍କ ନିକଟରେ ଗୁହାରି କରିଥାନ୍ତି ଏବଂ ମା ଅଞ୍ଚଳବାସୀଙ୍କ ଆଶା ପୂରଣ ମଧ୍ୟ କରିଥାନ୍ତି। ଏହି ଡଙ୍ଗର ଯାତ୍ରାରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ବସ୍ତର, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲା ତଥା ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଆସି ନିଜ ନିଜର ମାନସିକ ପୂରଣ ପାଇଁ ଦେବୀଙ୍କ ଆଶୀର୍ବାଦ ଲୋଡ଼ିଥାନ୍ତି। କଳାହାଣ୍ଡି ଧର୍ମଗଡ଼ରୁ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ୍।
ଜୟ ଜୟ ମା ଜୟ ସର୍ବମଙ୍ଗଳା, ବାସ କରି ରହିଛୁ 18 ନଲା। ତୋର ସେବକ ମନୋହର ପୂଜାରୀ, ପୂଜା କରୁଅଛି ଦାଣ୍ଡ ପାଟକୁ ଧରି। ବେକେ ଲମ୍ବାଇ ଅଛୁ ମନ୍ଦାର ମାଲା, ଜୟ ଜୟ ମା ଜୟ ସର୍ବମଙ୍ଗଳା।
ଡଙ୍ଗର ଯାତ୍ରା ପ୍ରତିବର୍ଷ ପାଳନ ହେଉଛି। ପ୍ରାୟତଃ ଆମର ରାକ୍ଷୀ ପୂର୍ଣ୍ଣିମା ସରିଲା ପରେ ଶ୍ରାବଣର ଶେଷ ସମୟରେ ଏବଂ ରାକ୍ଷୀ ପୂର୍ଣ୍ଣିମା ସରିଗଲା ପରେ ପରେ ଯେନ୍ ମଙ୍ଗଳବାର ଆସସି, ସେ ମଙ୍ଗଳବାର ଦିନ ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଏଠାରେ ପ୍ରତିବର୍ଷ ଥରେ ହେସି। ଏଇ ଅଞ୍ଚଳ ପାଇଁ ଏଇଟା ଗୋଟେ ପ୍ରଖ୍ୟାତ ଦୈବପୀଠ। ଏଠାନେ ବହୁତ ଲୋକ ବହୁତ ମାନସିକ ଧରି ନିଜ ନିଜ ମାନସିକ ଯେନ୍ କରିଥିସନ୍, ସେ ମାନସିକ ପୂରଣ ହେଲା ପରେ ଏବଂ ମାନସିକ କାମନା କରିବା ପାଇଁ ଏଇ ଅଞ୍ଚଳର, ଏଇ ଅଞ୍ଚଳ କାଣା, ନବରଙ୍ଗପୁର ଜିଲ୍ଲା ଅନ୍ଡିବାଡ଼ି ଛତିଶଗଡ଼ ଅଞ୍ଚଳରୁ ଏବଂ କୋକସରା ବ୍ଲକରୁ, ଧର୍ମଗଡ଼ ବ୍ଲକରୁ, ଜୟପାଟଣା ବ୍ଲକରୁ, କଲମପୁର ବ୍ଲକରୁ, ନବରଙ୍ଗପୁର ଜିଲ୍ଲାରୁ ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁ ଏଠାନେ ଆସିକି ଜମା ହେଇଛନ୍ତି। ଚିରାଚରିତ ହିସାବରେ ଦେବୀଙ୍କର ଯେନ୍ ପ୍ରତ୍ୟକ୍ଷ ଯେନ୍ ଗୁଣଗାନଟା ରହିଛେ, ଇତିହାସ ଯେନ୍ ଅଛେ, ସେ ଉପରେ ଏ ଅଞ୍ଚଳର ବାସୀ ବେଶୀ ବିଶ୍ୱାସ କରସନ୍। ଏ ପୀଠ ଉପରେ ସମସ୍ତେ ତାଙ୍କର ମାନସିକ ପୂର୍ଣ୍ଣ ହେଲା ପରେ ଆସିକରି ଭଗବାନ ଠାରେ ତାଙ୍କର ପୂଜା ଅର୍ଚ୍ଚନା କରି କରି ଯେନ୍ କିଏ ଯେନ୍ ବୋଦାବଳି, କିଏ ଯେନ୍ କୁକୁଡ଼ା ବଳି ଯେନ୍ ପ୍ରଥାଟା ରହିଛେ, ସେଇ ହିସାବରେ ତାଙ୍କର ବଳି କାର୍ଯ୍ୟ ସମ୍ପାଦନ କରିକରି ଏଇଠୁ ତାଙ୍କର ପୂଜା ଅର୍ଚ୍ଚନା କରିକରି ଭଗବାନଠାରୁ ମନ ଅର୍ଘ୍ୟ ଲାଭ କରିକରି ପୂଜା ସମ୍ପାଦନ କରସନ୍।
ଯେ ଆପଣ କେତେ ଖୁସି ଅଛନ୍ତି?
ଆମେ ପ୍ରବଳ ଖୁସି। ଏଇଟା ଆମର ଆଞ୍ଚଳିକ ଗୋଟେ ପରମ୍ପରା ରହିଛେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଗୋଟେ ପ୍ରତ୍ୟକ୍ଷ ଦେବୀ। ଏଇ ପରମ୍ପରାଟା ବଞ୍ଚି ରହୁ। ଆଗାମୀ ଦିନରେ ଆମର ପିଢ଼ି ଏବଂ ଆସବା ଯେନ୍ ପିଢ଼ି ପ୍ରଭୁଙ୍କର ଦେବୀଙ୍କର ପୀଠରେ ଆସୁଛନ୍। ଆମେ ଦେଖୁଛୁ ଛୁଆ ପିଲା ଠାରୁ ଆନେକ ସମସ୍ତ ଲୋକ ଆସୁଛନ୍ ଖାଲି।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।